ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ଯାଦବ ମହାସଭା ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାଦବ ମହାସଭା ସଭାପତି ଅନିରୁଦ୍ଧ ଲହଜଲଙ୍କ ସଭାପତିତ୍ୱରେ ଉତ୍ସବ ପଡ଼ିଆଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଗଡ଼ ବ୍ଲକର ଅନେକ ଆଞ୍ଚଳିକ କର୍ମକର୍ତ୍ତା, ଯାଦବ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟବକ୍ତା ଦ୍ୱାରିକାନାଥ ବାଗ, ସମ୍ମାନିତ ଅତିଥି ଭାବେ ଲୋକକବି ଲେଖକ ସତ୍ୟନାରାୟଣ ନାୟକ, ପଶ୍ଚିମ ଓଡ଼ିଶା ମଗଧା ଗୌଡ଼ ସମାଜ ସମ୍ପାଦକ ସତ୍ୟନାରାୟଣ ବିଶି, ପୂର୍ବତନ ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବରୁଧର ଲହରଜଲ, ଜିଲ୍ଲା ଯାଦବ ମହିଳା ସଭାନେତ୍ରୀ ରଶ୍ମିରେଖା ରାଉତ, ସହର ଯାଦବ ସମିତି ଭବାନୀପାଟଣା ସଭାପତି ରବୀନ୍ଦ୍ରଲାଲ ଯାଦବ, ପୂର୍ବତନ ସଭାପତି ନଳିନ ରଞ୍ଜନ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ହେମାଙ୍ଗିନ ହଂସ, ଶିବ ହାତୀ, ଅରୂପାନନ୍ଦ ନାଗ, ଆଇନଜୀବୀ ଜବାହରଲାଲ ବାଗ, ବ୍ଲକ ଯୁବ ଯାଦବ ସଭାପତି ଲବଣୀ ଯାଦବ, ଜିଲ୍ଲା ଉପସଭାପତି ଡାକେଶ୍ୱର ଲହରଜଲ ଯୋଗଦାନ କରି ଯାଦବ ସଂଗଠନ ମଜବୁତ କରିବା ସହ ଶିକ୍ଷା, ଚାକିରି, ରାଜନୀତିରେ ଉନ୍ନତି କରିବା ପାଇଁ ଉପଦେଶ ଦେଇଥିଲେ। କାଶୀରାମ ଭଇଁସାଲ, ଧନିଷ୍ଠ ଲହରଜଲ, ପିଣ୍ଟୁ ଭଇଁସାଲ, କ୍ରିଷ୍ଣା ଯାଦବ, ରାଜୁ ଲହରଜଲ, ଚନ୍ଦ୍ର ଲହରଜଲ ସହଯୋଗ କରିଥିବା ବେଳେ ମଞ୍ଚ ପରିଚାଳନା ସୁଧୀର ଗୋପାଳ ଓ ଧନୁ ଗୋପାଳ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ମେମାଲଙ୍କ ରିପୋର୍ଟ, ଏଏ ମିଡିଆ 24।